2025 ସୁଦ୍ଧା ଓଡ଼ିଶାକୁ ଏକ ଡେଟା ସେଣ୍ଟର ହବ୍ରେ ପରିଣତ କରାଯିବ। ଦେଶର ପ୍ରମୁଖ ପାଞ୍ଚଟି ଡେଟା ସେଣ୍ଟର ହବ୍ ମଧ୍ୟରେ ସ୍ଥାନିତ କରିବା ଲକ୍ଷ୍ୟରେ ଓଡ଼ିଶା ଡେଟା ସେଣ୍ଟର ପଲିସି 2022କୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। କାଳିଆ ଯୋଜନାର ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ଆଗାମୀ 3 ବର୍ଷ ଯାଏ କାଳିଆ ଯୋଜନା ଜାରି ରହିବ। ଏଥିପାଇଁ ପ୍ରାୟ 6000 କୋଟି ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ କରାଯାଇଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାର ଅବଧି ମାର୍ଚ୍ଚ 31ରେ ଶେଷ ହେବାର ଥିଲା। ପୂର୍ବଭଳି ଦୁଇଥର କାଳିଆ ସହାୟତା ମିଳିବ। 2000 ଟଙ୍କା ଲେଖାଏଁ ଥରେ ଅକ୍ଷୟ ତୃତୀୟା ଏବଂ ଆଉ ଥରେ ନୂଆଖାଇରେ ମିଳିବ। ଗତକାଲି ବସିଥିବା କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଟର୍ଣ୍ଣକି ଆଧାରରେ ସମଲେଇ ଯୋଜନାରେ ମା ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ 114 କୋଟି 20 ଲକ୍ଷ ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଅବଢ଼ା ଯୋଜନାରେ ପୁରୀର ବିକାଶ ପାଇଁ 102 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ସମ୍ମତି ଜଣାଇଛି। ସେହିପରି ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାକୁ 823 କୋଟି ଟଙ୍କାରେ ଆଗାମୀ 5 ବର୍ଷ ଭିତରେ କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା 7442 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯାଇପାରିବ।